ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଟାଇମ୍ ଆସିକି ଦେଖନ୍ତୁ 4ଟା 1 ହେଇଗଲାଣି। ତ ଆମେ ବି ସବୁ ଉଠିଲୁ। ଆପଣମାନେ ଭାବୁଥିବେ ଯେ ପହରଦିନ ତ ମୁଁ ଘରେ ଥିଲି, ତ ଆଜି ହଠାତ୍ କିନା ହଷ୍ଟେଲରେ ଅଛି କ'ଣ ପାଇଁ? ତ ମୁଁ ବ୍ରସ୍ କରିକି ଆସାରେ ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତାଙ୍କ ଦୁଇ ଜଣଙ୍କୁ ମୁଁ ଏବେ ଉଠେଇ ଦେଲିଣି, ତ ସେମାନେ ବି ଉଠେଇ ସାରିଲେଣି। ତ ଏବେ ଆମେ ତିନି ଜଣ ଯିବୁ ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିକି ଏକାଥରେ ଆମେ ଗାଧେଇକି ବି ଆସିବୁ। ତାପରେ ରେଡ଼ି ହେଇସାରିକି ମୁଁ ଆପଣଙ୍କୁ କହିବି ଯେ ମୁଁ କାଲି କ'ଣ ପାଇଁ ଘରକୁ ପଳେଇ ଆସିଲି, ତ ଆଜି ଏତେ ସକାଳୁ ସକାଳୁ ଉଠିବାର କାରଣ କ'ଣ। ତ ମୁଁ ଆସେ ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି। ତ ଏପଟରେ ଦେଖନ୍ତୁ, ଆମ ରୁମ୍ ଛୁଆମାନେ ସବୁ ବାହାରୁଛନ୍ତି। ଆପଣମାନେ ଭାବୁଥିବେ ଯେ ସମସ୍ତେ ଏତେ ସକାଳୁ ଉଠିକି ଆମେ ସମସ୍ତେ ରେଡ଼ି ହେଇକି କୁଆଡ଼େ ଯିବା ପାଇଁ ବାହାରୁଛୁ, କାରଣ ସେ ଜାଗାଟା ମୁଁ ଆଗତୁରା କହୁନି, ଟିକେ ସସ୍ପେନ୍ସ ଟିକେ ଅଛି। ମୁଁ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଏବଂ ଜାଣି ବି ମଧ୍ୟ ପାରିବେ ଯେ ସେଇଟା କେଉଁ ଜାଗା। ତ ଆପଣମାନେ ତ ଦେଖିଥିବେ, ମୋ ପୂର୍ବ ବ୍ଲଗ୍ରେ ମୁଁ ଘରକୁ ଯାଇଥିଲି। ତ ମୁଁ ଆପଣଙ୍କୁ ମାନଙ୍କୁ କହିକି ବି ଯାଇଥିଲି ମୁଁ 4-5 ଦିନ ପାଇଁ ଘରକୁ ଯାଉଛି, କାରଣ ଛୁଟି ଅଛି ଏବେ। ତ ହଠାତ୍ ସେ ମୁଁ ପହରଦିନ ଆସିବାର କାରଣ, ମୋ ସାଙ୍ଗମାନେ ଏବଂ ଆମ ରୁମ୍ ଛୁଆ ବି ମୋତେ ରଖେଇ ଥୋଇ ଦେଲେନି ଘରେ ଯେ ଦିଦି ତମେ ଆସିବ। ଆଉ ସିଏ ବି କହିଲେ ତୁ ନ ଆସିଲେ ଆମେ ଯିବୁନୁ। ଏଠୁ କହିଲେ ଯିବୁନୁ କ'ଣ, କଥା ହବୁନୁ ତୋ ସହିତ ଆଉ। ତ ସେଥିପାଇଁ
ସାଙ୍ଗ ହବୁନି ବା କହିଥିଲୁ, କଥା ହବୁନି ଭାବୁଛ।
ସେଥିପାଇଁ ମୁଁ ଟିକେ ମନ ଦୁଃଖରେ କାନ୍ଦି କୁନ୍ଦାକି ଘରୁ ଆସିଛି। ସେଥିପାଇଁ ତ ମୁଁ କାଲିକା ବ୍ଲଗ୍ଟା ଅପଲୋଡ଼ କଲିନି, କାରଣ ମୁଁ ବ୍ଲଗ୍ ବି ବନେଇ ବି ନଥିଲି, କାରଣ ମୁଁ ବହୁତ ବିଜି ଥିଲି। ତ ହଠାତ୍ ମୁଁ ଘରକୁ ଯାଇଛି। ତ ମୁଁ ଭାବିଥିଲି ଯେ 2-3 ଦିନ ପରେ ଆସିବି ବୋଲି, ଦେଖିଲା ବେଳକୁ ଦିନକ ପାଇଁ ବି ମୁଁ କେବେ ଘରକୁ ଯାଇନି। ତ ରହିକି ଆସିଲି, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି। ତ କ'ଣ କରିବା, ଏମିତିଆ ବନ୍ଧନରେ ବାନ୍ଧି ଦେଇଛନ୍ତି।
ଆଜି ଗଲା।
ତ ଟାଇମ୍ ଆସିକି ହେଇଗଲାଣି 5ଟା 43। ତ ମ୍ୟାମ୍ ସେପଟରେ ବ୍ୟସ୍ତ ହେଲେଣି, ତ ଆମକୁ ବି ଡାକିଲେଣି ଟିକେ ଜଲ୍ଦି ବାହାରିକି ଆସ। ତ ଆମେ ଏବେ ଟିକେ ଚାଲିଲୁ କ'ଣ ଟିକେ ଖାଇବା ପାଇଁ। ତ ଖାଇକି ଆମେ ସିଧା ତଳକୁ ହିଁ ପଳେଇବୁ। ଜାଗାଟା ମୁଁ ଆପଣଙ୍କୁ ଏକାଥରେ କହୁନି, କାରଣ ଜାଗାଟା ଟିକେ ସସ୍ପେନ୍ସ ଟିକେ ଅଛି। ତ ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଆଉ ଅନିମାର ରେଡ଼ି ହେଇସାରିଲୁଣି, କାରଣ ସସ୍ମିତାକୁ ଆମେ ଆଗତୁରା ପଠେଇ ଦେଇଛୁ ଯେ ସିଟ୍ ରଖିବା ପାଇଁ ଆମ ଦୁଇ ଜଣଙ୍କର। ତ ଚାଲନ୍ତୁ, ଛୁଆ ସବୁ ଆସିକି ପହଞ୍ଚି ସାରିଲେଣି। ଏଠି ଦେଖନ୍ତୁ ବହୁତ ସାରା ବସ୍ ଅଛି। ତ ଆମେ ଏବେ ବସ୍ରେ ଯିବୁ।
ମୁନା ହାଇ କରିଛି।
ଏବେ ଆମ ସିଟ୍ରେ ବସିଛୁ। ଦେଖନ୍ତୁ, ଅନିମାର ମୋର ବସୁଛୁ, ଏପଟର ଶଶୀ ବସିବ। ସିଟ୍ରେ ଦେଖିପାରୁଥିବେ ସୋନିଆ, ଇଏ ମାମା, ଇଏ ଲିପ୍ସା। କେତେ ସାରା ବସ୍ ଅଲରେଡ଼ି। ଯେଉଁ ଇୟର ଛୁଆଙ୍କର ଯେଉଁ ବସ୍, ସେ ସେଇ ବସ୍ ପାଖକୁ ଯାଉଛନ୍ତି। ବସାଇଲା ପରେ ଆମକୁ ଗୋଟେ ବେନିୟନ ଦେଇ ଦେଇଛନ୍ତି ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ବି ଦେଇ ଦେଇଛନ୍ତି। ମୁଁ ତ ପିନ୍ଧି ସାରିଲିଣି। ଅନିମାର ଟିକେ ବଡ଼ ସାଇଜ୍ ପଳେଇ ଆସିଲା ବୋଲି ସେ ବହୁତ ମନ ଦୁଃଖ କରିଛି। ସସ୍ମିତା ବି ତା ବେନିୟନ ପିନ୍ଧି ଦେଇଛି। ଏଠି ଲିପ୍ସା ପିନ୍ଧୁଛି। ଝିଅ ଆମର ଏବେ ପିନ୍ଧିବ। କେତେ ସାଇଜ୍ ଦେଲେ ଛୁଆ ଦେଖ କୋଉ ଭଳିଆ, ତାକୁ କିନ୍ତୁ 42 ସାଇଜ୍ ଦେଇଛନ୍ତି। ଆମର ସବୁ ଛୁଆଙ୍କୁ ବିସ୍କିଟ୍ ଆଉ କେକ୍ ଦିଆଯାଉଛି ଖାଇବା ପାଇଁ ଦେଲେ। ଝିଅ କ'ଣ ଦେଇଛନ୍ତି ଟିକେ ଦେଖେଇ ଦେ।
ବିସ୍କିଟ୍ ଦିଟା ଆଉ କେକ୍ ଦିଟା ଆଉ ଚକୋଲେଟ୍ ଦିଟା। ଏ ଗଳି ପଇଲା।
ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ ଏଇଟା କେଉଁ ରୋଡ଼ ବୋଲି। ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଆମେ ସମସ୍ତେ ଆସିକି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆମ କଲେଜ ଛୁଆ ସବୁ ଆମେ ଯାଉଛୁ। ଏପଟରେ ବହୁତ ସାରା ବସ୍ ଅଛି। ଇଏ ସିପି। ଦେଖନ୍ତୁ, ଏଠି ଆମ କଲେଜ ଛୁଆ ସବୁ ଲାଇନ୍ ଲଗେଇ ଯାଉଛନ୍ତି। ସଂଖ୍ୟାରେ ଦେଖନ୍ତୁ, ସବୁ କଲେଜରୁ ପୁରା ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ପୁରା ବସ୍ ମାନେ ଅସଂଖ୍ୟ ବସ୍। ଚାଲି ଚାଲିକି ଯାଉ, ଦେଖିପାରୁଥିବେ କେତେ ସଂଖ୍ୟାରେ ପିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଦିଦିଙ୍କର କେତେ ସାରା ଫ୍ୟାନ୍ ଫଲୋଅର୍ସ ବଢି ସାରିଲେଣି। ତ ଆପଣ ଚାହୁଁଥିବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ଆମେ ଆସିକି ପହଞ୍ଚି ସାରିଲୁଣି କେଉଁଝରରେ। ତ ଏବେ ଆମେ ସବୁ ଚାଲି ଚାଲିକା ଯାଉଛୁ। ତ ଆପଣମାନେ ମୋ ଡ୍ରେସ୍କୁ ଦେଖିକି ଜାଣିପାରୁଥିବେ ଯେ ଆମେ ନୂଆ ଓ କାର୍ଯ୍ୟକ୍ରମରେ ଆସିଛୁ ଏଠିକି। ତ ଏଇ କାର୍ଯ୍ୟକ୍ରମଟା କେଉଁ କଲେଜରେ ବି ହେଉଛି, ଆପଣମାନଙ୍କ ସହିତ ତ ମୁଁ ସେୟାର କରିନି। ତ ସେଠି ମୁଁ ଡାଇରେକ୍ଟ ଯାଇ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିବି। ପ୍ରାୟତଃ ବହୁତ ସଂଖ୍ୟାର ଷ୍ଟୁଡେଣ୍ଟ ମାନେ ହିଁ ଏଠିକି ଆସିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ ବୋଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝରରେ। ତ ଆମ ପ୍ରୋଗ୍ରାମ ଆଜି ଏଇଠି ଅଛି ନୂଆ ଓ କାର୍ଯ୍ୟକ୍ରମର। ଏବେ କେତେ ମାତ୍ରାରେ ଛୁଆ ଆସୁଛନ୍ତି। ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ, ଚାଲନ୍ତୁ ଯିବା।
ଦେଖିଲା ଶେଷରେ ଆସିଛୁ।
କେତେବେଳେ ଗଳି ପଡ଼େ। ଛୁଆମାନେ ଖାଉଛନ୍ତି। ଚକ୍ରବର୍ତ୍ତୀ ଅଲରେଡ଼ି ଆସିସାରିଲେଣି। ତ ଆମେ ବି ଖାଇ ବହୁତ ଲେଟ୍ ହେଇଗଲାଣି ନା, ତ ଏବେ ଆମେ ଖାଇକି ସିଧା ଷ୍ଟେଜକୁ ପଳେଇବୁ। ଖାଇବାରେ କ'ଣ ଅଛି? ଘୁଗୁନି, ତା ସହିତ ରୁଟି, ତାଜି ହାଲୁଆ, ଗୋଟେ ହେଉଛି କଦଳୀ। ପରେ ଆମେ ଟିକେ ପାଣି ପିଇବା ପାଇଁ ଆସୁଛୁ। ବୁଲି ବୁଲିକି ଆମର ଜଳୀୟ ଅଂଶ ଶୁଖି ଯାଇଛି। ତ ମାନସୀ ଦିଦି ଏଠି ORS ପାଣି ଦଉଛନ୍ତି ଅନିମାକୁ। ଖାଇବା ଖାଇସାରିଲା ପରେ ଆମେ ଏବେ ଷ୍ଟେଜ ପାଖକୁ ଯାଉଛୁ। ଏଠି ପୁରା।
ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ କାରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ଆମ
ପାଣ୍ଡିଆନ ସାର୍ଙ୍କର ସ୍ପିଚ୍ ସରିସାରିଲା ପରେ ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ। ଖାଇବାରେ କ'ଣ ଅଛି? ମିଠା, ଏଠି ବିଲାତି ଖଟା, ଏଠି ଭାତ, ଡାଲି, ଏଠି ଚିକେନ, ଏଠି କୋବି ତରକାରୀ। ଧୋଇ ସାରିଲା ପରେ ଅନିମା ଯାଇଛି ମାନେ ପାଣି ଆଣିତେ, ଏଇ ଆସିଲାଣି। ଆମକୁ ବି ଟିକେ ଦେଖା। ଆମେ ଏବେ ବସ୍ ପାଖକୁ ଯାଉଛୁ। ସେଇଟା ଆମ ବସ୍ ଅଛି, ତ ଆମେ ସେଇଠିକି ଯିବୁ। ପ୍ରାୟତଃ ବହୁତ ସାରା କଲେଜରୁ ଛୁଆ ଆସୁଛନ୍ତି। ଆଉ କାର୍ଯ୍ୟକ୍ରମରେ ବହୁତ ସାରା ଆମେ ମସ୍ତି କଲୁ, ଏନ୍ଜୟ କଲୁ, ସବୁ କିଛି କଲୁ। ସେଇ ଅନୁସାରେ କେତେ ସାରା ବସ୍ ଏଠି ଅଛି। ସେପଟ ବ୍ୟାକ୍ ସାଇଡ଼୍ର ବି ଅଛି ବସ୍। ଫାଇନାଲି ଏବେ ଆମେ ପଳେଇ ଆସି ସାରିଲୁଣି ବସ୍ ଭିତରକୁ। ତ କେହି ତ ଛୁଆ ଆସିନାହାନ୍ତି, ଆମେ ଜମା ତିନି ଜଣ ଆସିକି ବସିଛୁ ଏଠି। ବହୁତ ହିଁ ଥକି ଯାଇଛୁ। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲାଣି, ତ ଆମେ ଏବେ ରିଟର୍ନ କରିଯିବୁ ହଷ୍ଟେଲକୁ। ବସ୍ରେ ଆସିକି ବସାଇଲା ପରେ ଆମକୁ ଟିଫିନ୍ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଅଛି। ଏବେ ଟିଫିନ୍କୁ ଓପନ୍ କରୁଛି। ଦେଖନ୍ତୁ, ଗୋଟେ ପେଟିସ୍ ଦେଇଛନ୍ତି, ଆଉ ଗୋଟେ କେକ୍ ଦେଇଛନ୍ତି, ଆଉ ଗୋଟେ ସାଣ୍ଡୱିଚ୍ ଦେଇଛନ୍ତି। ଟିକେ ହଷ୍ଟେଲ ଭିତରେ ପହଞ୍ଚି ଗଲୁଣି, ତ ଏବେ ରୁମ୍କୁ ଯାଉଛୁ। ରୁମ୍ ଭିତରକୁ ଆସିକି ଟିକେ ଫ୍ରେଶ୍ ହେଇସାରିଲା ପରେ ଆମେ ଏବେ ଏଇଠି ଟିକେ ବସିଛୁ। ତ ବହୁତ ହିଁ ଟାୟାର୍ଡ଼ ହେଇଯାଇଛି, ତ ଗୋଡ଼ ହାତ ବହୁତ ଜୋରେ ହିଁ ପେନ୍ କରୁଛି। ଟିକେ ରେଷ୍ଟ ନେବା ପରେ ଆମର ମିଲ୍ ବେଲ୍ ବାଜି ଯାଇଥିଲା। ତ ଅନିମା, ସସ୍ମିତା ଯାଇଥିଲେ ମିଲ୍ ଆଣିବା ପାଇଁ, ତ ମୁଁ ଏଇଠି ଟିକେ ଶୋଇଥିଲି। ତ ଆମେ ବି ଚାଲିଲୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ତ ଆମେ କ'ଣ ଖାଇବୁ? ଭାତ ଆଉ ସୋୟାବିନ୍ ତରକାରୀ। ହେଲେ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ ଏବଂ ମୋ ସବୁ ଭିଡ଼ିଓଜରେ ଲାଇକ୍ ମଧ୍ୟ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।